ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ଏଲିନା। ପ୍ରଥମେ ଦେଖିନେବା ହେଡଲାଇନ୍ସ। ପୁଞ୍ଚର ବଦଲା ସୋପିଆନରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ ତିନି ଲସ୍କର ଆତଙ୍କୀ। ଘଟଣାସ୍ଥଳରୁ ବିପୁଳ ବିସ୍ଫୋରକ ଜବତ, ସର୍ଚ୍ଚ ଅପରେସନ ଜାରି। ବ୍ଲାକଆଉଟକୁ ନେଇ ବଢ଼ିଲା ଚିନ୍ତା। କୋଇଲା ଅଭାବ ନେଇ ଶକ୍ତି ଓ କୋଇଲା ମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତଦନ୍ତ ଦାବି କଲେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ। ସାଉଥ ସିଟିରେ ଲୁଚିଛି ମୃତ୍ୟୁ ରହସ୍ୟ। ଭୋଜି କରିବାକୁ ଡାକି ନେଇ ପୁଅ ମନୀଷକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ବରିଷ୍ଠ ସାମ୍ବାଦିକ ନବୀନ ଦାସ। ଜାରି ରହିଛି ପଚରାଉଚରା, ଜଣେ ଅଟକ। ଧରାବତରଣ କରିଛନ୍ତି ମା ଦୁର୍ଗା। ଚାରିଆଡ଼େ ପାର୍ବଣ ପରିବେଶ। ଆଜି ପୀଠରେ ମାଙ୍କ ମହାଅଷ୍ଟମୀ ଓ ମଣ୍ଡପରେ ସପ୍ତମୀ। ଏପଟେ ଆଜିଠୁ 3 ଦିନ ଯାଏଁ ଶାରଳାଙ୍କ ପୀଠରେ 144 ଧାରା ଲାଗୁ। ଏବଂ ବେଙ୍ଗାଲୁରୁ ବିଦା କୋହଲିଙ୍କ ସ୍ୱପ୍ନ ଚୁରମାର। ଆରସିବିକୁ ହରାଇ ଦ୍ୱିତୀୟ କ୍ୱାଲିଫାୟରରେ କେକେଆର୍। ସ୍ପିନର ସୁନୀଲ ନାରିନଙ୍କ ଚମତ୍କାର ବୋଲିଂ ଦଳକୁ ଦେଲା ବିଜୟ। କାଲି ଦିଲ୍ଲୀ ସହ ମୁକାବିଲା। ବିସ୍ତୃତ ଖବରକୁ ଆସିବା। ପୁଞ୍ଚର ବଦଲା ସୋପିଆନରେ ନେଲା ଭାରତୀୟ ସେନା। ଜମ୍ମୁ କାଶ୍ମୀର ସୋପିଆନ ଏନକାଉଣ୍ଟରରେ ତିନି ଆତଙ୍କୀ ସଫା। କାଲି ପୁଞ୍ଚ ହମଲାରେ 5 ଜଣ ଯବାନ ଶହୀଦ ହୋଇଥିଲେ। ନିହତ ସମସ୍ତ ଆତଙ୍କବାଦୀ ଲସ୍କରେ ତୋଏବା ଦ୍ୱାରା ପରିଚାଳିତ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆର୍ଏଫ୍ର ସଦସ୍ୟ। ବିପୁଳ ପରିମାଣର ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ର ଜବତ କରିଛି ପୋଲିସ। ତିନି ଆତଙ୍କବାଦୀଙ୍କ ମଧ୍ୟରୁ ଜଣେ ଗନ୍ଦେରବାଲର ମୁକ୍ତାର ଶାହ ବୋଲି ଜଣାପଡ଼ିଛି। ବିହାରରେ ଜଣେ ଉଠା ଦୋକାନୀଙ୍କୁ ହତ୍ୟା କରିବା ପରେ ସୋପିଆନ ଚାଲି ଆସିଥିଲା ମୁକ୍ତାର। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜାରି ରହିଛି। ଏହାବାଦ ପୁଞ୍ଚ ସେକ୍ଟରକୁ ଲାଗିଥିବା ରଜୌରୀର ଦେହରାକି ଗଲି ଅଞ୍ଚଳରେ ମଧ୍ୟ ଆତଙ୍କବାଦୀ ଓ ସୁରକ୍ଷାକର୍ମୀ ମୁହାଁମୁହିଁ ହୋଇଛନ୍ତି। ଏବେ ବି ସେଠାରେ ଗୁଳି ବିନିମୟ ଓ ସର୍ଚ୍ଚ ଅପରେସନ ଜାରି ରହିଛି। ସୋପିଆଁର ଇମାମ ସାହବ ଅଞ୍ଚଳର ତୁଲରାନ ଗାଁରେ କିଛି ଆତଙ୍କବାଦୀ ଲୁଚି ରହିଥିବା ଖବର ମିଳିଥିଲା। ଏହାପରେ ସୁରକ୍ଷାକର୍ମୀଙ୍କ ପକ୍ଷରୁ ମିଳିତ ଅପରେସନ ଆରମ୍ଭ କରାଯାଇଥିଲା। ସୁରକ୍ଷାକର୍ମୀମାନେ ତୁଲରାନ ଗାଁକୁ ଘେରାଉ କରିବା ମାତ୍ରେ ଆରମ୍ଭ ହୋଇଥିଲା ଗୁଳି ବିନିମୟ। ସେମାନଙ୍କର ଆଉ କିଛି ସହଯୋଗୀ ଆଖପାଖ ଅଞ୍ଚଳରେ ଲୁଚି ରହିଥିବା ସନ୍ଦେହ କରାଯାଉଛି। ତେଣୁ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବ୍ରିଗେଡିୟର ଗିରିଜା ପ୍ରସାଦ ପାଣିଗ୍ରାହୀ। ବ୍ରିଗେଡିୟର ପାଣିଗ୍ରାହୀ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଜମ୍ମୁ କାଶ୍ମୀର ସୋପିଆରେ ତିନି ଜଣ ଆତଙ୍କବାଦୀ ସଫା ହୋଇଛନ୍ତି ଏନକାଉଣ୍ଟରରେ। ଇଏ ଭାରତୀୟ ସେନାକୁ ନିଶ୍ଚିତ ରୂପେ ବଡ଼ ସଫଳତା ଏବଂ ଆମେ କହିପାରିବା ବ୍ରିଗେଡିୟର ପାଣିଗ୍ରାହୀ ଯେ ପୁଞ୍ଚର ବଦଲା ଭାରତୀୟ ସେନା ସୋପିଆନରେ ନେଇଛି।
ବିଲକୁଲ, ଆପଣ ଯାହା କହିଛନ୍ତି ବିଲକୁଲ ଠିକ କହିଛନ୍ତି। ବର୍ତ୍ତମାନ ଅପର ହ୍ୟାଣ୍ଡ ଅଛି ଆମର ଇଣ୍ଡିଆନ ଡିଫେନ୍ସ ଫୋର୍ସେସର, କାହିଁକି ନା ସେମାନେ ପ୍ରତି କୋଣ, ପ୍ରତି ଜାଗା, ପ୍ରତି ଏରିଆ, ପ୍ରତି ଭିଲେଜକୁ ସେମାନେ ଜାଣି ସାରିଛନ୍ତି ଯେ କୋଉଠୁ ଏଗୁଡାକ ବାହାରୁଛୁ ଆଉ ସାଙ୍ଗେ ସାଙ୍ଗେ ତା ଉପରେ ଆକ୍ସନ କରୁଛନ୍ତି। ବଟ୍ ଅନଫର୍ଚୁନେଟଲି ଏଇ ଯୋଉ ଦି ତିନିଟା ଘଟଣା ଘଟିଲା, ଯୋଉଥିରେ ଗୋଟେ ହକର ମରିଗଲା ଆଉ ଗୋଟେ ସେ ସ୍କୁଲକୁ ଯାଇକି ସେମାନେ ଗଲେ, ଅସୁବିଧା ଏଇ ହଉଛି କି ପ୍ରତି ଜାଗାରେ ଯଦି ଆମେ ଆଡଭାନ୍ସରେ ଜାଣିପାରିବା ବା ଇଣ୍ଟେଲିଜେନ୍ସ ମିଳିପାରିବ କୋଉ ଜାଗାରେ ହେଉଛି, ତାହେଲେ ତ ତାକୁ ନ୍ୟୁଟ୍ରାଲାଇଜ କରିହବ। ତ ଅନଫର୍ଚୁନେଟଲି ଏଇ ଜିନିଷଟା ହେଇଛି। ଆପଣ ଆର ହିଷ୍ଟ୍ରି ଯଦି ଦେଖିବେ କି ଯେକୌଣସି ଆତଙ୍କବାଦୀ, ସ୍ପେଶାଲି ପାକିସ୍ତାନ ତରଫରୁ ଯୋଉଟାକ ସପୋର୍ଟେଡ ହୋଇ ଆସୁଛନ୍ତି, ଏଇଟା ହେଇଥିଲା ଲସ୍କର ତୋଇବାର। ସେମାନେ ଗୋଟେ ଲୋକାଲ ଲୋକଙ୍କୁ ନେଇକି କଲ୍ଡ ଦି ରେଜିଷ୍ଟାନ୍ସ ଫୋର୍ସ ବା ରେଜିଷ୍ଟାନ୍ସ ଫ୍ରଣ୍ଟ କହନ୍ତି ତାକୁ, ଟିଆରଏଫ। ଏଇ ଟିଆରଏଫ ଟେରରିଷ୍ଟ କେତେ ଗୁଡ଼ିକୁ ଲାଇଟ୍ ୱେପନ ଦେଇକି, ନଟ୍ ବଡ ୱେପନ ବଟ୍ ଲାଇଟ୍ ୱେପନ, ମାନେ ଯେମିତି ପିଷ୍ଟଲ ବା ରିଭଲଭର ଏଇ ଟାଇପର ଜିନିଷ ଯୋଉଟା କି କ୍ଲୋଜ କ୍ୱାର୍ଟର ବ୍ୟାଟଲରେ ବ୍ୟବହାର କରାଯାଏ, ସେଇଭଳିଆ ଜିନିଷ ଦେଇକି ଆହାକୁ କାମ କରିଥିଲେ। ହେଲେ ଏଥିରେ ଆପଣ ଅନୁମାନ କରନ୍ତୁ କି ଏଇ ଛୋଟ ଦେଇକି କେମିତି ସେମାନେ ତାଙ୍କର ଷ୍ଟ୍ରାଟେଜି ଚେଞ୍ଜ କରୁଛନ୍ତି କିଛି ଡିଷ୍ଟର୍ବାନ୍ସ କରିବା ପାଇଁ।
ଏବଂ ବ୍ରିଗେଡିୟର ପାଣିଗ୍ରାହୀ, ଆମେ କହିପାରିବା ବିଶେଷ କରି ଆଫଗାନିସ୍ତାନରେ ତାଲିବାନ ସରକାର ଗଠନ କରିବା ପରେ ଆତଙ୍କବାଦୀମାନେ ଯେତେ ସକ୍ରିୟ ହୋଇଯାଇଛନ୍ତି, ତାଙ୍କର ସ୍ଥିତି ଜାହିର କରୁଛନ୍ତି, ଅନେକ ହମଲା କରୁଛନ୍ତି। ଯେମିତି ଆପଣ କହୁଥିଲେ ଯେ ସ୍କୁଲ କଥା କୁହନ୍ତୁ ବା ଗତକାଲି ଯେଉଁ ଘଟଣା ଘଟିଲା, 5 ଜଣ ଯବାନ ଶହୀଦ ହେଲେ। ତ ବର୍ତ୍ତମାନ କହିବା ଯେ ଭାରତୀୟ ସେନାକୁ ଆହୁରି ଅଧିକ ସଜାଗ ହେବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଇଣ୍ଟେଲିଜେନ୍ସକୁ ଆଉ ଟିକେ ଆକ୍ଟିଭ ରହିବାର ଆବଶ୍ୟକତା ରହିଛି, ବ୍ରିଗେଡିୟର ପାଣିଗ୍ରାହୀ।
ବିଲକୁଲ, ସେମାନେ ତ ଇଣ୍ଟେଲିଜେନ୍ସ ନଉଛନ୍ତି। ଓନ୍ଲି ଥିଙ୍ଗ is କି ଇଣ୍ଟେଲିଜେନ୍ସ ପାଉଥିବେ ବି ନିଶ୍ଚୟ। ଓନ୍ଲି ପ୍ରୋବ୍ଲେମ ରହୁଛି କଣ କି ଟାଇମଲି ଆକ୍ସନ, ସେ ଇଣ୍ଟେଲିଜେନ୍ସକୁ ବ୍ୟବହାର କରିବାଟା ଆଉ ଗୋଟେ ଆକ୍ସନ ହେଇଯିବାଟା, ସେଇ ଯୋଉ ଟାଇମର ଯୋଉ ଫରକ ରହିଲା। ଫର ଏକ୍ସାମ୍ପଲ, ଏବେ ଯୋଉ 2-3 ଜଣ ମରିଗଲେ ବା ଯାହାକୁ ସେମାନେ ମାରିଦେଲେ, ଏଇଟାରେ ବି ଇଣ୍ଟେଲିଜେନ୍ସ ସେମାନେ ପାଇଥିଲେ, ବଟ୍ ପିନ୍ ପଏଣ୍ଟ ହେଇପାରିଲାନି ଯେ କୋଉ ସ୍କୁଲରେ ଆଟାକ୍ କରିବେ ବା କୋଉ ଜାଗାରେ ହେଇପାରିବେ। ସୋ ବାଇ the time ତାକୁ ଡିସାଇଫର କରିବା ପୂର୍ବରୁ ଏଇଭଳିଆ ଘଟଣାଟି ଘଟିଲା। ତେଣୁ ମୁଁ ବ୍ଲେମ୍ କରିପାରିବିନି ଯେ ଇଣ୍ଟେଲିଜେନ୍ସ ଫେଲିଓର ହେଲା, ବଟ୍ ଟାଇମଲି ଆକ୍ସନ ନେଲେ ଏଇଭଳିଆ ଜିନିଷ ଗୁଡାକ ଆଭଏଡ କରି ହେଇଯିବ। ଆଉ ଯେହେତୁ ଦେଖନ୍ତୁ, ଯୋଉ 3 ଜଣ ଧରା ପଡିଛନ୍ତି, ଆଜ ପର କାଶ୍ମୀର ଯୋଉ ଜୋନାଲ ପୋଲିସର ଖବର ଅନୁସାରେ ଗୋଟେ ତ ଥିଲା ଏଇ ଜାଗାରେ ଗାନ୍ଦରବାଲର, ସିଏ ବି ସୋଫିଆ ଆସିକି ସେଇଠି ସେ ମରିଥିଲା। ତା ବାଦେ ବି ଆଉ ଗୋଟେ ଅଛି କି ଡାନିଶ ଅହମଦ କରିକି, ସିଏ ହଉଛି ରାଜ କପରାନ, because ସେ ଏରିଆରେ ମୁଁ ତ ଥିଲି, ଟିକେ ଆଇଡିଆଜ ଅଛି କି ଡାନିଶ ଅହମଦ ଯିଏକି ରାଇ କପରାନ, ସେଇଟା ବି ସେ ପାଖାପାଖିର ଅଞ୍ଚଳ। ଆଉ ଗୋଟେ ଥିଲା କିଏ ଗୋଟେ ୟବର ଅହମଦ କରିକିରି, ସିଏ ବି ସେ ସୋଫିଆର। ହେଲେ ଲୋକାଲ ଲୋକଙ୍କୁ ନେଇକି ସେମାନେ ଏବେ ଆତଙ୍କବାଦୀ ଗଢିବାକୁ ଚେଷ୍ଟା କରୁଛନ୍ତି। ଆଉ ଗୋଟେ ପାକିସ୍ତାନ ବି ତାର ଟାକ୍ଟିକ୍ସ ଚେଞ୍ଜ କରୁଛି, ଯେହେତୁ ସିଏ କମ୍ପ୍ଲିଟଲି ଏନଗେଜ ରହିଯାଇଛି ଆଫଗାନିସ୍ତାନରେ, ଏମାନଙ୍କୁ ଖବର ଦେଇଛି ତୁମେ ଏଇଭଳିଆ ଜିନିଷ କରିଚାଲ, ଆତଙ୍କ ଖେଳେଇ ଚାଲ, ଆଉ କେମିତି ପାକିସ୍ତାନର ନାଁ ନ ଆସିବ ସେଇଭଳିଆ ପାଇଁ ପ୍ରିକସନ ନବ। ସୋ ସେଥିଲାଗି ଇଏ ଯୋଉ ଲସ୍କର ତୋଇବା, ସେ ଗୋଟେ ଗଢିଲା ଲୋକାଲ ଲୋକଙ୍କୁ ନେଇକିରି ଯେ ରେଜିଷ୍ଟାନ୍ସ ଫ୍ରଣ୍ଟ କହିକି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ପାଣିଗ୍ରାହୀ ଆମ ସହିତ ଆଲୋଚନା କରିଥିବାରୁ। ପୁଞ୍ଚ ହମଲାର ବଦଲା ସୋପିଆନରେ ନେଲା ଭାରତୀୟ ସେନା। 3 ଜଣ ଆତଙ୍କୀ ସଫା ହୋଇଛନ୍ତି। ଏନକାଉଣ୍ଟରରେ 3 ଜଣ ଲସ୍କର ଆତଙ୍କବାଦୀଙ୍କୁ ନିହତ କରିଛି ଭାରତୀୟ ସେନା। ଏଥିସହିତ ପୁଞ୍ଚରେ ଯେଉଁ 5 ଜଣ ଯବାନ ଶହୀଦ ହୋଇଥିଲେ, ତାଙ୍କ ବଦଲା ଭାରତୀୟ ସେନା ସୋପିଆନରେ ନେଇଛି। ପରବର୍ତ୍ତୀ ଖବରକୁ ଆସିବା। ବ୍ଲାକଆଉଟକୁ ନେଇ ବଢ଼ିଲା ଚିନ୍ତା। ବିଦ୍ୟୁତ ଉତ୍ପାଦନକାରୀ ପ୍ଲାଣ୍ଟଗୁଡ଼ିକ କୋଇଲା ଯୋଗାଣ ବାଧାପ୍ରାପ୍ତ ହେବା ଫଳରେ ଦେଶରେ ବ୍ଲାକଆଉଟ୍ ନେଇ ଚିନ୍ତା ବଢ଼ିଯାଇଛି। ଏ ସମସ୍ୟା ଯୋଗୁଁ ଦେଶର କେତେକ ରାଜ୍ୟରେ ଦୀର୍ଘ ସମୟ ଧରି ବିଦ୍ୟୁତ କାଟ ହୋଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଅନ୍ୟପଟେ ବିଦ୍ୟୁତ ଯୋଗାଣରେ ବ୍ୟାଘାତ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ଆଦୌ ସତ୍ୟ ନୁହେଁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ମାତ୍ର ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍.କେ. ସିଂ ଏବଂ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଏଥିରେ ଜାତୀୟ ତାପଜ ବିଦ୍ୟୁତ ନିଗମ, ଶକ୍ତି ଓ କୋଇଲା ମନ୍ତ୍ରାଳୟର ଅଧିକାରୀମାନେ ବୈଠକରେ ଯୋଗ ଦେଇଥିଲେ। ଯଦିଓ କୋଇଲା ସଙ୍କଟର ସମାଧାନ ନେଇ କେନ୍ଦ୍ର ସରକାର ଆଶ୍ୱାସନା ଦେଇଛନ୍ତି, ତଥାପି ବ୍ଲାକଆଉଟ୍ ନେଇ ଅନେକ ରାଜ୍ୟ ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି। ଅକ୍ଟୋବର 5 ସୁଦ୍ଧା କୋଇଲା ବ୍ୟବହାର କରୁଥିବା 135 ଥର୍ମାଲ ପ୍ଲାଣ୍ଟ ମଧ୍ୟରୁ 80% କୋଇଲା ସଙ୍କଟ ଦେଇ ଗତି କରୁଥିଲେ। ସେହି ସମୟରେ ପ୍ଲାଣ୍ଟଗୁଡ଼ିକ ପାଖରେ କେବଳ 6ରୁ 7 ଦିନ ପାଇଁ କୋଇଲା ଷ୍ଟକ୍ ରହିଥିଲା। ଅନ୍ୟପକ୍ଷରେ ଦେଶରେ କୋଇଲା ଅଭାବ ପାଇଁ ବିରୋଧୀ କଂଗ୍ରେସ ସରକାରଙ୍କୁ ଦାୟୀ କରିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୟରାମ ରମେଶ କୋଇଲା ଅଭାବ ପ୍ରସଙ୍ଗରେ ତଦନ୍ତ ଦାବି କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ପ୍ରଥମେ ଯେତେବେଳେ ବ୍ଲାକଆଉଟ୍, ବିଭିନ୍ନ ରାଜ୍ୟରେ ବ୍ଲାକଆଉଟ୍ ହେବା ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା, ୟାକୁ କେନ୍ଦ୍ର ତରଫରୁ ମନା କରାଯାଇଥିଲା ଏବଂ କୋଇଲା ଅଭାବ ବିଲକୁଲ ବି ନାହିଁ ବୋଲି କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ, ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଏ ପ୍ରସଙ୍ଗରେ ନେଇ ଆଲୋଚନା କରିଛନ୍ତି, ଅର୍ଥାତ୍ ୟାକୁ ଏହି ଚର୍ଚ୍ଚାକୁ ଖୋରାକ ମିଳିଛି, ଇଏ କୋଉଠି ନା କୋଉଠି କ୍ଲିୟର ହେଉଛି ଯେ କୋଇଲାର ଅଭାବ ରହିଛି। ଆଶୁତୋଷ।
ଦେଖନ୍ତୁ ଏଲିନା, ଯେଉଁଭଳି ଭାବରେ 4 ଦିନ ପୂର୍ବରୁ ରହିଥିଲା କୋଇଲାର ଅଭାବ ଯୋଗୁଁ ଦିଲ୍ଲୀ ହଉ, ପଞ୍ଜାବ ହଉ, ରାଜସ୍ଥାନ ହଉ, ଆନ୍ଧ୍ରପ୍ରଦେଶ ହଉ ବା ତାମିଲନାଡୁ ହଉ, ଅଲଗା ଅଲଗା ପ୍ରଦେଶ ସେମାନେ ଅନ୍ଧାରରେ ରହିବେ ଏବଂ କୋଇଲାର ଅଭାବ ଯୋଗୁଁ, ବିଜୁଳି ଶକ୍ତି କମ ଯୋଗୁଁ ବିଜୁଳି ମିଳିବ ନାହିଁ ଅଧିକାଂଶ ରାଜ୍ୟକୁ। ତାପରେ କେନ୍ଦ୍ର ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଗଲା ବା ଯୋଉ କୋଲ ମିନିଷ୍ଟ୍ରି ତରଫରୁ ଯୋଉ ଇଣ୍ଟର ମିନିଷ୍ଟ୍ରିଆଲ କମିଟି ଗଠନ କରାଯାଇଥିଲା, ସେଥିରେ କୁହାଗଲା ଯେ କୋଇଲାର ଅଭାବ ନାହିଁ, ଆମେ ପର୍ଯ୍ୟାପ୍ତ ପରିମାଣରେ କୋଇଲା ଏଇ ରାଜ୍ୟମାନଙ୍କ ପାଖକୁ ପଠେଇଦେବୁ ସେ ରେଲୱେ ୱାଗନରେ। ତାପରେ ଯେତେବେଳେ କେନ୍ଦ୍ରର ଗୃହମନ୍ତ୍ରୀ ଅମିତ ଶାହା କାଲି ଭେଟିଲେ କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ହୁଅନ୍ତୁ ବା ଶକ୍ତି ମନ୍ତ୍ରୀ ଆର୍.କେ. ସିଂଙ୍କୁ ହୁଅନ୍ତୁ, ତାପରେ କୁହାଗଲା ଯେ କୋଇଲାର କୌଣସି ଅଭାବ ନାହିଁ, ଥର୍ମାଲ ପାୱାର ପ୍ଲାଣ୍ଟ ମାନଙ୍କୁ ବା ଗ୍ୟାସ ବେସ୍ଡ ପାୱାର ପ୍ଲାଣ୍ଟ ମାନଙ୍କୁ ଆମେ ଅଧିକାଂଶ କୋଇଲା ପହଞ୍ଚେଇଛୁ ଏବଂ ଏଟା ଅଭାବ ନାହିଁ ବୋଲି କହିଲେ। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କଂଗ୍ରେସ ନେତା ଜୟରାମ ରମେଶ ଯେଉଁଭଳି ଭାବରେ କହିଛନ୍ତି, ଗୋଟେ କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି କୋଇଲାର।
କିନ୍ତୁ କିଛି ଏକ୍ସପର୍ଟଙ୍କର କହିବା କଥା, ବର୍ଷା ପ୍ରବଳ ହେଇଥିବାରୁ ବର୍ଷା ଦିନ ମାନଙ୍କରେ କୋଇଲା ଖଣିର ଭିତରେ ପାଣି ପଶି ଯାଇଥିବାରୁ ଅଧିକାଂଶ କୋଇଲା ଉତ୍ପାଦନରେ ବାଧାପ୍ରାପ୍ତ ହଉଛି। କିନ୍ତୁ ବିରୋଧୀ ନିଶ୍ଚିତ ଭାବରେ ସରକାରଙ୍କର ଏଇ ଯୋଉ ରବୟା ରହିଛି, ଯୋଉ ଥର୍ମାଲ ପାୱାର ପ୍ଲାଣ୍ଟ ଯୋଉଠି ରହିଛି ଦେଶରେ, ଯୋଉ 135ଟି 130ରୁ ଉର୍ଦ୍ଧ୍ୱଟି ଥର୍ମାଲ ପାୱାର ପ୍ଲାଣ୍ଟ ରହିଛି, ସେଠିକି କୋଇଲାର କୃତ୍ରିମ ଅଭାବ ସୃଷ୍ଟି କରାଯାଉଛି ବୋଲି ବାହାର ବିରୋଧୀ ଦଳର ନେତାମାନେ କହିଛନ୍ତି। ତାପରେ ବିରୋଧୀ ଜୟରାମ ରମେଶ ଏଟା ମଧ୍ୟ କହିଛନ୍ତି ଯେ ଯୋଉ ଥର୍ମାଲ ପାୱାର ପ୍ଲାଣ୍ଟ ଗୁଡିକ ଅଛି, ଯୋଉଗୁଡ଼ିକ କି ପ୍ରାଇଭେଟାଇଜେସନର ଅଧୀନରେ ଆସୁଛନ୍ତି, ସେମାନଙ୍କୁ ଅଧିକା ଫାଇଦା ଦେବା ପାଇଁ ସରକାର ଏଇ କୃତ୍ରିମ ଅଭାବ ସୃଷ୍ଟି କରୁଛନ୍ତି କୋଇଲାର। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଗୋଟେ ତରଫରେ ସରକାର କହୁଛନ୍ତି, କୋଇଲା ମନ୍ତ୍ରୀ କହୁଛନ୍ତି, ଶକ୍ତି ମନ୍ତ୍ରୀ କହୁଛନ୍ତି।
ନିଶ୍ଚିତ ରୂପେ ଆଶୁତୋଷ, ବିରୋଧୀ ଏ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି। ଆଶୁତୋଷ, ବିରୋଧୀ ଏ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି ଏବଂ ଯେମିତି ଆପଣ କହୁଛନ୍ତି ଜୟରାମ ରମେଶ ମଧ୍ୟ ଦାବି କରିଛନ୍ତି ଯେ କୋଇଲା ଅଭାବ ପ୍ରସଙ୍ଗରେ ତଦନ୍ତ କରାଯିବ ବୋଲି ଦାବି କରିଛନ୍ତି। କିନ୍ତୁ ୟାର ଭିତରେ ଯଦି ବା ସରକାରଙ୍କ ତରଫରୁ ପ୍ରତିଶ୍ରୁତି ଦିଆଯାଇଛି, ଆଶ୍ୱାସନା ଦିଆଯାଇଛି କୋଇଲା ସଙ୍କଟର ସମାଧାନ ହେବ, ତା ସତ୍ତ୍ୱେ ରାଜ୍ୟଗୁଡ଼ିକୁ ବ୍ଲାକଆଉଟ୍ ନେଇ ଅନେକ ରାଜ୍ୟ ସରକାରଙ୍କୁ ସତର୍କ ମଧ୍ୟ କରାଇ ଦିଆଯାଇଛି। ଏହାର ଅର୍ଥ ବ୍ଲାକଆଉଟ୍ ହେବାର ଚାନ୍ସେସ୍ ଅଛି ବୋଲି ଆମେ କହିପାରିବା ଆଶୁତୋଷ?
ଦେଖନ୍ତୁ, ବର୍ତ୍ତମାନ ପୂଜା ପର୍ବଣ ଚାଲିଛି, ଯୋଉଠିକି ଅଧିକ ବିଜୁଳି ଶକ୍ତି କନଜମ୍ପସନ ହୁଏ ଏବଂ କରୋନାର କରାଳ ପ୍ରକୋପ ପରେ ଯୋଉଭଳି ଭାବରେ ଅନ୍ଧକାର ହବାକୁ ଯାଉଛି କିଛିଟା ରାଜ୍ୟ ବୋଲି ସେମାନେ ଆଶଙ୍କା ପ୍ରକାଶ କରି, ସେ ପଞ୍ଜାବର ଚିଫ ମିନିଷ୍ଟର ଚରଣଜିତ ସିଂ ଚନ୍ନି ହୁଅନ୍ତୁ, ଦିଲ୍ଲୀର ଚିଫ ମିନିଷ୍ଟର ଅରବିନ୍ଦ କେଜରିୱାଲ ହୁଅନ୍ତୁ ବା ଆନ୍ଧ୍ର ଏବଂ ତାମିଲନାଡୁର ଚିଫ ମିନିଷ୍ଟର ମାନେ, ସେମାନେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିକି ଜଣେଇଛନ୍ତି ଯେ ଯଦି ଆମକୁ ଆମର ପାୱାର ପ୍ଲାଣ୍ଟ ମାନଙ୍କୁ କୋଇଲା ସପ୍ଲାଇ କରା ନଯାଏ ପର୍ଯ୍ୟାପ୍ତ ପରିମାଣରେ, ତାହେଲେ ନିଶ୍ଚିତ ଭାବରେ ଆମେ ଅନ୍ଧକାରରେ ରହିବୁ।
ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କର ସୂଚନା ପାଇଁ। ବ୍ଲାକଆଉଟ୍ ନେଇ ବଢ଼ିଲା ଚିନ୍ତା। କୋଇଲା ଅଭାବ ଯୋଗୁଁ କିଛି ରାଜ୍ୟରେ ବ୍ଲାକଆଉଟ୍ ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପ୍ରଥମେ ତ କେନ୍ଦ୍ର ତରଫରୁ କୁହାଯାଇଥିଲା ଯେ ଏହା ସତ୍ୟ ନୁହେଁ, କୋଇଲାର ଅଭାବ ନାହିଁ, ଏଭଳି ସିଚୁଏସନ ଉପୁଜିବ ନାହିଁ। ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଯେତେବେଳେ ଏ ପ୍ରସଙ୍ଗରେ ଆଲୋଚନା କରିଛନ୍ତି, ସରକାରଙ୍କ ତରଫରୁ ଏହା କୁହାଯାଇଛି ଯେ କୋଇଲା ସଙ୍କଟର ସମାଧାନ କରାଯିବ, କିନ୍ତୁ କିଛି ରାଜ୍ୟକୁ ଏନେଇ ସତର୍କ ମଧ୍ୟ କରାଯାଇଛି, ବ୍ଲାକଆଉଟ୍ ନେଇ ସତର୍କ କରାଯାଇଛି। ଅନ୍ୟପଟେ ବିରୋଧୀ ପ୍ରସଙ୍ଗକୁ ଉତ୍ଥାପନ କରିଛନ୍ତି ଏବଂ ଜୟରାମ ରମେଶ ମଧ୍ୟ କୋଇଲା ଅଭାବ ପ୍ରସଙ୍ଗ ନେଇ ତଦନ୍ତ ପାଇଁ ଦାବି କରିଛନ୍ତି। ସାଉଥ ସିଟିରେ ଲୁଚିଛି ମୃତ୍ୟୁ ରହସ୍ୟ। ମନୀଷ ଅନୁରାଗ ମୃତ୍ୟୁକୁ ନେଇ ଏବେ ବି ରହସ୍ୟ ଲାଗି ରହିଛି। କିଛି ଲୋକଙ୍କୁ ପଚରାଉଚରା କରୁଛି ପୋଲିସ। ଘଟଣାରେ ଜଣେ ବାର୍ କର୍ମଚାରୀଙ୍କୁ ଅଟକ ରଖାଯାଇଛି। ଭୋଜି କରିବାକୁ ଡାକି ନେଇ ତାଙ୍କ ପୁଅକୁ ମାରି ଦେଇଥିବା ଅଭିଯୋଗ ଆଣିଲେ ବରିଷ୍ଠ ସାମ୍ବାଦିକ ନବୀନ ଦାସ। ମନୀଷଙ୍କ ମୃତ୍ୟୁ ଘଟଣାକୁ 2 ଦିନ ବିତିଗଲାଣି, ହେଲେ ଏଯାଏଁ ରହସ୍ୟ ଉପରୁ ପରଦା ହଟିପାରିନି। ଅଧିକ ତଦନ୍ତ ପାଇଁ ଇନଫୋସିଟି ଥାନା ପୋଲିସ ସାଉଥ ସିଟି ହୋଟେଲକୁ ସିଲ୍ କରିଛି। ସିସିଟିଭି ଯାଞ୍ଚ ପାଇଁ ହୋଟେଲର ହାର୍ଡଡିସ୍କକୁ ଜବତ କରିଛି। ଘଟଣା ପୂର୍ବଦିନ ବିଳମ୍ବିତ ରାତି ପର୍ଯ୍ୟନ୍ତ ମନୀଷ କିଛି ବ୍ୟକ୍ତିଙ୍କ ସହ ହୋଟେଲରେ ରହିଥିବା ସୂଚନା ମିଳିଛି। ହୋଟେଲରୁ ମାତ୍ର 500 ମିଟର ଦୂରରେ ଥିବା ପୋଖରୀରୁ ମନୀଷଙ୍କ ମୃତଦେହ ମିଳିଥିଲା। ହୋଟେଲରୁ ବାହାରିବା ପରେ ସାଙ୍ଗମାନଙ୍କ ସହ ଡିଏନ୍ ରେଗାଲିଆ ନିକଟକୁ ଆସିଥିଲେ। ସେଠାରେ କୌଣସି କାରଣ ନେଇ ସାଙ୍ଗମାନଙ୍କ ସହ ଝଗଡ଼ା ହୋଇଥିବା ଜଣାପଡ଼ିଛି। ତଦନ୍ତ ପାଇଁ ସ୍ପେଶାଲ ସ୍କ୍ୱାଡ୍, ତମାଣ୍ଡୋ ଥାନା ଓ ଇନଫୋସିଟି ଥାନାକୁ ନେଇ ଟିମ୍ ଗଠନ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ। ସ୍ନିଗ୍ଧ ଚନ୍ଦନ, ମନୀଷ ଅନୁରାଗଙ୍କ ମୃତ୍ୟୁ ଘଟଣାକୁ 2 ଦିନ ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ରହସ୍ୟ ଉନ୍ମୋଚନ ହୋଇନି। ଅନ୍ୟପଟେ ତାଙ୍କର ବାପା ଯେଉଁଭଳି ଅଭିଯୋଗ କରିଛନ୍ତି ଯେ ଭୋଜି ପାଇଁ ଡାକି ନେଇ ତାଙ୍କ ପୁଅକୁ ହତ୍ୟା କରାଯାଇଛି, ବାପାଙ୍କର ଅଭିଯୋଗ କ୍ରମେ ପୋଲିସର ତଦନ୍ତ ବର୍ତ୍ତମାନ ଆଗେଇଲାଣି କି?
ଦେଖନ୍ତୁ ଏଲିନା, ଏବେ ତ ଯୋଉ ମନୀଷଙ୍କ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ତ ହୁଏତ ଆଜି ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିପାରେ ଏବଂ ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ହିଁ ମୃତ୍ୟୁ ପଛର କାରଣ, ପ୍ରକୃତ କାରଣ କ'ଣ ଜଣାପଡ଼ିବ। ତା ସହିତ ଯେଉଁଭଳି ଭାବରେ ସେ ଯେଉଁ ରହିଥିଲେ ପାତ୍ରପଡ଼ା ସାଉଥ ସିଟି ବାର ଆଣ୍ଡ ରେଷ୍ଟୁରାଣ୍ଟରେ, ସେ ଯେଉଁ ବିଳମ୍ବିତ ରାତିରେ ରହିଥିଲେ, ସେଠି ମଧ୍ୟ ପୋଲିସ ଗତକାଲି ତାକୁ ସିଲ୍ କରିଥିଲା ଏବଂ ତାଠାରୁ ଯେଉଁଭଳି ଭାବରେ ତାଙ୍କର ହାର୍ଡଡିସ୍କ ଏବଂ କମ୍ପ୍ୟୁଟରକୁ ଜବତ କରି ଅଧିକ ତଦନ୍ତ କରୁଛି। ତା ସହିତ ସେଇ ବାର ଆଣ୍ଡ ରେଷ୍ଟୁରାଣ୍ଟର ଜଣେ କର୍ମଚାରୀଙ୍କୁ ଅଟକ ରଖି ଏବେ ଇନଫୋସିଟି ଥାନା ପୋଲିସ ପଚରାଉଚରା କରୁଛି ଯେ ମନୀଷ କେତେ ରାତି ଯାଏ ସେଠି ଥିଲେ, କେତେ ସମୟ ଧରି ସେଠାରେ ବସି ରହିଥିଲେ, ତାଙ୍କ ସହିତ କିଏ କିଏ ଆସିଥିଲେ ଏବଂ ସବୁ କିଛି ତାଙ୍କୁ ଏବେ ପଚରାଉଚରା କରୁଛି। ଯେଉଁ ବାରର କର୍ମଚାରୀ ଜଣକ ଅଟକ ରଖିଛି ପୋଲିସ, ତାଙ୍କୁ ପଚରାଉଚରା କରୁଛି। ସେପଟେ ମନୀଷଙ୍କ ବାପା ଯେଉଁଭଳି ଭାବରେ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି, ତାହା ପଛରେ କ'ଣ ସତ୍ୟାସତ୍ୟ ରହିଛି ତାକୁ ମଧ୍ୟ ପୋଲିସ ଏବେ ତଦନ୍ତ କରୁଛି। ତା ସହିତ ସେ ଯେଉଁଭଳି ଭାବରେ କହିଛନ୍ତି ପୋଲିସର ଆଇନ ଉପରେ ତାଙ୍କର ଦୃଢ଼ ବିଶ୍ୱାସ ରହିଛି, ପୋଲିସ କମିଶନର ତାଙ୍କୁ ମଧ୍ୟ ଆଶା ଦେଇଛନ୍ତି ଖୁବ୍ ଶୀଘ୍ର ଅପରାଧୀକୁ ସାମ୍ନାକୁ ଆଣିବେ। ସେ ମଧ୍ୟ ଆଶା ଆଇନକୁ ମଧ୍ୟ ସମ୍ମାନ ଦିଅନ୍ତି, ସେଥିପାଇଁ ଆଇନକୁ ତା ବାଟରେ ଛାଡ଼ି ଦେଇଛନ୍ତି। ତା ସହିତ ସେ ଯେଉଁଭଳି ଭାବରେ ମନୀଷଙ୍କର ଯାହା ଗତକାଲି ଭୁବନେଶ୍ୱର ଡିସି ମଧ୍ୟ କହୁଥିଲେ ଯେ କି ତାଙ୍କର ଭିସେରା ଏବଂ ଡାଇଟମ୍ ଟେଷ୍ଟ ପାଇଁ ରାଜ୍ୟ ଫରେନ୍ସିକ୍ ଲ୍ୟାବକୁ ନମୁନା ପଠାଯାଇଛି ଏବଂ ହୁଏତ ତାଙ୍କର ସେଥିରୁ ମଧ୍ୟ ରିପୋର୍ଟ ଆସିଲେ ସ୍ପଷ୍ଟ ମଧ୍ୟ ହୋଇପାରେ। ତା ସହିତ ଯେଉଁଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ଯେଉଁ ପାତ୍ରପଡ଼ା ନମ୍ରକାଣୀ ପୋଖରୀ ଭିତରେ ଯେଉଁଭଳି ଭାବରେ ତାଙ୍କର ମୃତଦେହ ମିଳିଥିଲା, ତେବେ ସେ ଯେଉଁ ହୋଟେଲରୁ ପାତ୍ରପଡ଼ା ପୋଖରୀ ସେ କେମିତି ଗଲେ?
ନିଶ୍ଚିତ ରୂପେ ମାତ୍ର 500 ମିଟର, ହୋଟେଲରୁ 500 ମିଟର ଦୂର ପୋଖରୀରେ ଯେହେତୁ ମୃତଦେହ ମିଳିଥିଲା ମନୀଷ ଅନୁରାଗଙ୍କର, ତେଣୁ ଇଏ ସନ୍ଦେହ ଆହୁରି ଅଧିକ ଘନୀଭୂତ ହେଉଛି ଯେ ସାଉଥ ସିଟି ହୋଟେଲରେ ହିଁ ଲୁଚିଛି ମୃତ୍ୟୁ ରହସ୍ୟ ଏବଂ ସେ ଦିଗ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି, ବାର୍ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଅନ୍ୟପଟେ ତାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କ ପୁଅଙ୍କୁ ହତ୍ୟା କରାଯାଇଛି। ଏ ଦିଗ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧ ଆପଣଙ୍କର ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ଧରାବତରଣ କରିଛନ୍ତି ମା ଦୁର୍ଗା, ଚାରିଆଡ଼େ ପାର୍ବଣର ପରିବେଶ। ଆଜି ପୀଠରେ ମାଙ୍କ ମହାଅଷ୍ଟମୀ ଓ ମଣ୍ଡପରେ ସପ୍ତମୀ। ଧରାବତରଣ କରିଛନ୍ତି ମା ଦୁର୍ଗା, ଚାରିଆଡ଼େ ପାର୍ବଣ ପରିବେଶ। ଆଜି ପୀଠରେ ମାଙ୍କର ମହାଅଷ୍ଟମୀ ଓ ମଣ୍ଡପରେ ମହାସପ୍ତମୀ। ମଣ୍ଡପ ବାହାରେ ରହି ଭକ୍ତମାନେ ଦର୍ଶନ କରୁଛନ୍ତି। କରୋନା କଟକଣା ଭିତରେ ଚାଲିଛି ପୂଜାର୍ଚ୍ଚନା। ପୀଠରେ ମାଙ୍କର ନବରାତ୍ର ପୂଜା ସହ ଚାଲିଛି ଷୋଡ଼ଶ ପୂଜା। ଆଜି ମା କଟକଚଣ୍ଡୀ ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ରାତି 9:30 ପରେ କାଳୀ ବେଶରେ ଦର୍ଶନ ଦେବେ। ଗତକାଲି ବଗଳାମୁଖୀ ବେଶରେ ଦର୍ଶନ ଦେଇଥିଲେ ମା। ମା ଶାରଳାଙ୍କ ପୀଠରେ 144 ଧାରା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କର ମହାଅଷ୍ଟମୀ ପୂଜା। ତେଣୁ ଆଜିଠୁ 14 ତାରିଖ ଯାଏଁ ମାଙ୍କ ପୀଠରେ 144 ଧାରା ଲାଗୁ ହୋଇଛି। ଶ୍ରଦ୍ଧାଳୁଙ୍କୁ ପୀଠକୁ ଆସିବାକୁ ବାରଣ କରିଛି ପ୍ରଶାସନ। କରୋନା ସଂକ୍ରମଣ ପାଇଁ କେବଳ ସୀମିତ ସଂଖ୍ୟକ ପୂଜକ ଓ ସେବକଙ୍କୁ ନେଇ ଚାଲିଛି ପୂଜାର୍ଚ୍ଚନା। ଏବେ ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ସନ୍ଧ୍ୟାରେ ସୁନାବେଶ ଅନୁଷ୍ଠିତ ହେବ। ସ୍ୱତନ୍ତ୍ର ଏସ୍ଓପି ମାନି ପାର୍ବଣ ପୂଜା ସମାପନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ଦେ ସୁବର୍ଣ୍ଣ ବର୍ଣ୍ଣାଭ୍ୟଂ ତ୍ରିନେତ୍ରଂ ଚାରୁହାସିନୀ ସର୍ବଲକ୍ଷଣ ସମ୍ପନ୍ନା ମର୍ଦ୍ଧେନ୍ଦୁକୃତଶେଖରଂ ଚତୁର୍ଭୁଜଂ ଶଙ୍ଖଚକ୍ରଧରାବାଳା ସ୍ୱରୂପିଣଂ ଉଦ୍ୟ ତ୍ରିଶୂଳ ନିର୍ବିଘ୍ନଂ ମହିଷାଂ ସିଂହବାହିନୀ। ଆଦିମାତା ଝଙ୍କଡ଼ବାସିନୀ ବାଗ୍ଦେବୀ ମା ଶାରଳାଙ୍କର ଆଜି ହେଉଛି ମହାଷ୍ଟମୀ ପୂଜା। ସବୁ ଚାହିଁ ବଡ଼ ପୂଜା, ଯେତେ ଅଷ୍ଟମୀ ଅଛି ସବୁ ଚାହିଁ ବଡ଼ ଅଷ୍ଟମୀ ହେଲା ମହାଷ୍ଟମୀ। ଏଇ ମହାଷ୍ଟମୀ ପୂଜାରେ ମନ୍ଦିର ପରିସର ଖାଁ ଖାଁ ଲାଗୁଛି, ଭକ୍ତ ନାହାନ୍ତି, କିନ୍ତୁ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଭିତରେ ମାଆଙ୍କ ରୀତିନୀତି ରାତି 12ଟା ବେଳକୁ ଯେମିତି କାଳିକା ବାହାରେ କଥା ବାହାରିବ, ମା ତାର ପୁରୁଣା ଜାଗାକୁ ଯେମିତି ବୁଲିବାକୁ ଯିବା କଥା ଯିବ, ତାପରେ ଆସିଲା ପରେ ମନ୍ଦିର ଧୌତ ହେଇସାରିଲା ପରେ ପନ୍ତି ଭୋଗ ବୁହା ହେବ, ମାଆଙ୍କର ସନ୍ଧି ପୂଜା ହେବ।
ବେଳକୁ ମାଆଙ୍କର ସୁନାବେଶ କରିସାରିଲା ପରେ ମାଆଙ୍କର ଏଇଠି କାଳିକା ନାଚ ପରେ ମାଆଙ୍କର ଏଠୁ ହେଉଛି ଅଧା କିଲୋମିଟର ମାଆଙ୍କର ଜନ୍ମସ୍ଥାନ ଲଣ୍ଡା ଦେଉଳ, ସେଠି କାଳିକା, ଏଇଠି କାଳିକା ନାଚ ହୋଇସାରିବା ପରେ ମା ଚଳନ୍ତି ପ୍ରତିମା ସେଠିକି ଯିବେ, ଘଣ୍ଟ ଘଣ୍ଟା କାହାଳି ଯିବ। ମା ସେଠୁ ଆସିଲା ପରେ ମହାସ୍ନାନ କରାଯିବ। ମହାସ୍ନାନ କରିସାରିଲା ପରେ ମାଆଙ୍କର ଶାଢ଼ୀ ଫୁଲ ଧୂପ ଦୀପରେ ମା ସୁସଜ୍ଜିତ ହେଇସାରିଲା ପରେ ମାଆଙ୍କର ବିଭିନ୍ନ ପ୍ରକାର ଫଳ ଭୋଗ, ଗଜା ଭୋଗ, ଖଜା ଭୋଗ, ଚୁଡ଼ା ଉଖୁଡ଼ା ଏମିତି 108 ପ୍ରକାର ମାଆଙ୍କ ପାଖରେ ଭୋଗ କରାଯିବ।
କାକଟପୁରର ବାସିନୀ ମା ମଙ୍ଗଳାଙ୍କ ପୀଠରେ ଚାଲିଛି ମହାଅଷ୍ଟମୀ ପୂଜା। ଅଷ୍ଟମୀ ତିଥିରେ ଆଜି ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେବେ ମା। କାଷ୍ଠରେ ନିର୍ମିତ ସିଂହ ଉପରେ ବିଜେ କରିବା ସହ କାଳୀ ବେଶ ଧାରଣ କରି ମହିଷାସୁରକୁ ନିଧନ କରିବେ। ଏଥିପାଇଁ ଧନୁ, ତୀର, କାତି, ଖର୍ପର, ତ୍ରିଶୂଳ ଆଦି ଅସ୍ତ୍ରଶସ୍ତ୍ରରେ ବିଭୂଷିତ ହୋଇଛନ୍ତି। ମାଙ୍କର ଏହି ବେଶ ଦର୍ଶନ କରିବାକୁ ଆସିଛନ୍ତି ଶ୍ରଦ୍ଧାଳୁ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କାକଟପୁର ରିପୋର୍ଟର ଲୋକନାଥ ସ୍ୱାଇଁ। ଲୋକନାଥ, ଆଜି କାକଟପୁରରେ ମା ମଙ୍ଗଳା କେଉଁ ବେଶରେ ଦର୍ଶନ ଦେବେ ଏବଂ ଭକ୍ତମାନଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି ଆଜି ମହାଅଷ୍ଟମୀ ପୂଜା ପାଇଁ?
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବରେ ମାଙ୍କର ପାର୍ବଣ ପୂଜା ଚାଲିଛି, ବିଭିନ୍ନ ଶକ୍ତିପୀଠରେ ମଧ୍ୟ ପୂଜା ହେଉଛି, ସେଥିମଧ୍ୟରୁ ପ୍ରମୁଖ ଶକ୍ତିପୀଠ ମା ମଙ୍ଗଳାଙ୍କ ପୀଠ। ଏହି ପୀଠରେ ମାଙ୍କର ଯୋଉ 16 ଦିନାତ୍ମକ ପୂଜା ଚାଲିଥାଏ, ନବପତ୍ରିକା ଠାରୁ ମାଙ୍କର ବିଭିନ୍ନ ବେଶ ହୋଇଥାଏ। ତେଣୁ ଏହି ପୀଠରେ ଦୁଇ ଜଣ ଷୋଡ଼ଶ ଉପଚାର ପୂଜା ପଣ୍ଡା ରହିଥାନ୍ତି। ସେଇ ଦୁଇ ଜଣ ହିଁ ଏହି ପୂଜାକୁ ସେବା କରିଥାନ୍ତି। କିନ୍ତୁ ଆଜି ରହୁଛି ମହାଅଷ୍ଟମୀ। ଆଜି ମାଙ୍କର ପୀଠରେ ମା ଆଜି ମହିଷାମର୍ଦ୍ଦିନୀ ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ସନ୍ଧ୍ୟା ଆଳତୀ ପରେ ଏହି ବେଶ ମାଙ୍କର ଆରମ୍ଭ ହେବ ଏବଂ ବିଳମ୍ବିତ ରାତିରେ ମା ଆଜି ମନ୍ଦରଗିରି ବିଜେ କରି ମହିଷାସୁରକୁ ନିଧନ କରିବେ। ଆଜିର ଯୋଉ ବେଶ ରହିଛି ବା ଆଜିର ନୀତିକାନ୍ତି କଣ ରହିଛି, ଆମ ସହିତ ଷୋଡ଼ଶ ଉପଚାରର ପୂଜା ପଣ୍ଡା ଅଛନ୍ତି, ସିଧାସଳଖ ତାଙ୍କ ସହିତ କଥା ହେବା। ନନା, କଣ କହିବେ, କୋଉଭଳି ଭାବରେ ଆଜି ମାଙ୍କର ଯୋଉ ବେଶ ରହିଛି, ଏହାର କଣ ନୀତିକାନ୍ତି ରହିଛି, ଆଜି କଣ କହିବେ?
ମାଙ୍କର ପ୍ରାତଃ କାଳରେ ବର୍ତ୍ତମାନ ମାନେ ମଙ୍ଗଳା ଆଳତୀ ସରିଲା ପରେ ମାଙ୍କୁ ବର୍ତ୍ତମାନ ସ୍ନାନ କରାଯାଇ ବର୍ତ୍ତମାନ ମା କାଳୀର ସପ୍ତମୀ ବେଶରେ ସୁସଜ୍ଜିତ ହୁଅନ୍ତି। ସୁସଜ୍ଜିତ ସରିଲା ପରେ ମାଙ୍କର ବର୍ତ୍ତମାନ ଦୈନନ୍ଦିନ ଯେଉଁ ଷୋଡ଼ଶୋପଚାର ନୀତି ସମ୍ପାଦନ ହୁଏ। ସମ୍ପାଦନ ସରିଲେ ମାଙ୍କର ପହୁଡ଼ କରାଯାଏ। ପହୁଡ଼ ସରିଲା ପରେ ମାଙ୍କୁ ସନ୍ଧ୍ୟାଆଳତୀ କରାଯିବା ପରେ ପୁଣି ମାଙ୍କୁ ପୁଣି ସ୍ନାନ କରାଯାଇ ଅଷ୍ଟମୀ ତିଥିରେ ମାଙ୍କର ବର୍ତ୍ତମାନ ବେଶ କରାଯାଏ। ଏ ବେଶଟି ହେଉଛି ମହିଷାମର୍ଦ୍ଦିନୀ ବେଶ।
ବିଶେଷ କରି ଯୋଉଭଳି ଭାବରେ ଆମ ପୀଠରେ ରହିଛନ୍ତି ଅନେକ ସେବାୟତ ରହିଛନ୍ତି, ଅନେକ ପଞ୍ଚମ ଉପଚାରରେ ପୂଜା କରାଯାଇଥାଏ ମାଙ୍କୁ, କିନ୍ତୁ ଏଇ 16 ଦିନାତ୍ମକ ଷୋଡ଼ଶ ଉପଚାରରେ ପୂଜା କରାଯାଇଥାଏ। ଏଇ ଷୋଡ଼ଶ ଉପଚାରର ପୂଜାର ମାହାତ୍ମ୍ୟ କଣ, ଆଜିର ବେଶର ବିଶେଷ କରି ମାହାତ୍ମ୍ୟ କଣ?
ପ୍ରତିଦିନ ମାଙ୍କର ବର୍ତ୍ତମାନ ପଞ୍ଚୋପଚାରରେ ପୂଜା କରାଯାଏ, ଆସନ, ସ୍ୱାଗତ, ଗନ୍ଧ, ପୁଷ୍ପ, ଧୂପ, ଦୀପ ଇତ୍ୟାଦି। କିନ୍ତୁ ଏ ବର୍ତ୍ତମାନ ଷୋଡ଼ଶ ଉପଚାରରେ ମାଙ୍କର 16ଟା ପାତ୍ରରେ ମାଙ୍କୁ ବର୍ତ୍ତମାନ ଉପଚାର ସମର୍ପଣ କରାଯାଏ। ଇଏ ହେଲା ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ସ୍ନାନ, ବସ୍ତ୍ର, ଆଭରଣ, ଗନ୍ଧ, ପୁଷ୍ପ ଇତ୍ୟାଦି ମାଙ୍କୁ। ତେଣୁ ଆଜିର ବିଶେଷ ନୀତିକାନ୍ତି ହେଲା ଯେ ମାଙ୍କୁ ଆଜି ବର୍ତ୍ତମାନ ମାଙ୍କର ଆଜି ବର୍ତ୍ତମାନ ଶେଷ ଅଷ୍ଟମୀ ତିଥି। ଏଇଥିରେ ମା ବର୍ତ୍ତମାନ ଆଜି ମହିଷାସୁରକୁ ନିଧନ କରିବା ଉଦ୍ଦେଶ୍ୟରେ ବର୍ତ୍ତମାନ ତିଥି ପାଳନ କରାଯାଏ। ତେଣୁ ମାଙ୍କୁ ମହିଷାମର୍ଦ୍ଦିନୀ ବେଶରେ ସ୍ନାନ ପରେ ସୁସଜ୍ଜିତ କରାଯାଏ ଏବଂ ସୁସଜ୍ଜିତ କରିସାରିଲା ପରେ ମାଙ୍କର ଅନ୍ନଧୂପ ଅନୁଷ୍ଠିତ ହୁଏ। ଅନୁଷ୍ଠିତ ସରିଲା ପରେ ମାଙ୍କର ବର୍ତ୍ତମାନ ଖଡ଼ଗ ପୂଜା, ତା ସାଙ୍ଗରେ ବର୍ତ୍ତମାନ ମାଙ୍କର ବର୍ତ୍ତମାନ ମନ୍ଦିରରେ ହୋମ କରାଯାଏ। ସେ ହୋମର ବିଶେଷତ୍ୱ ହେଉଛି।
ନିଶ୍ଚିତ ରୂପେ ଲୋକନାଥ, ଆମେ ଶୁଣିପାରୁଛୁ ଯେମିତି ପୂଜକ ସୂଚନା ଦେଉଛନ୍ତି, ଆଜି କାକଟପୁରରେ ମା ମଙ୍ଗଳାଙ୍କର ମହାଅଷ୍ଟମୀ ପୂଜା ସବୁ ରୀତିନୀତି ଅନୁସାରେ କରାଯାଉଛି ଏବଂ ମା ଆଜି ମହିଷା ମର୍ଦ୍ଦିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସୂଚନା ପାଇଁ। ବାଲୁକା କଳାରେ ମା ଦୁର୍ଗା। ମହାସପ୍ତମୀ ଅବସରରେ ପୁରୀ ବେଳାଭୂମିରେ ବାଲୁକା କଳା ନିର୍ମାଣ କରାଯାଇଛି। ବାଲୁକା କଳାରେ ମା ଦୁର୍ଗାଙ୍କୁ ଆବାହନ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଶାମୁକା ଓ ସିପ୍ ବ୍ୟବହାର କରି ମାଙ୍କର ଏକ ସୁନ୍ଦର ବାଲୁକା କଳା ତିଆରି କରିଛନ୍ତି, ଯାହାକି ପର୍ଯ୍ୟଟକ ଓ କଳାପ୍ରେମୀଙ୍କୁ ବେଶ୍ ଆକୃଷ୍ଟ କରିଛି। ଆଇପିଏଲ୍ ରେସ୍ରୁ ବିଦା ହେଲା ବେଙ୍ଗାଲୁରୁ। କୋହଲିଙ୍କ ଟ୍ରଫି ଜିତିବା ସ୍ୱପ୍ନ ଚୁରମାର। ଶକ୍ତିଶାଳୀ ବେଙ୍ଗାଲୁରୁକୁ ମାତ୍ ଦେଇ ଦ୍ୱିତୀୟ କ୍ୱାଲିଫାୟରରେ ପହଞ୍ଚିଲା କେକେଆର୍। ଏହାସହ ଫାଇନାଲ ଯିବା ରାସ୍ତାରେ ଆଗକୁ ବଢ଼ିଛି କୋଲକାତା। ଗତକାଲି ପ୍ରଥମେ ବ୍ୟାଟିଂ କରି 138 ରନ୍ ସଂଗ୍ରହ କରିଥିଲା ଆରସିବି। କେକେଆର୍ର ସ୍ପିନର ସୁନୀଲ ନାରିନ ଓ 4 ୱିକେଟ୍ ନେଇ ବ୍ୟାଟିଂ ଲାଇନ୍ଅପ୍କୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିଲେ। ଜବାବରେ 19.4 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା କେକେଆର୍। ଆସନ୍ତାକାଲି ଦିଲ୍ଲୀ କ୍ୟାପିଟାଲ ସହ ଦ୍ୱିତୀୟ କ୍ୱାଲିଫାୟର ଖେଳିବ କେକେଆର୍। ବିଜେତା ଟିମ୍ ଫାଇନାଲରେ ଚେନ୍ନାଇକୁ ଭେଟିବ। ସେପଟେ ଆରସିବିରେ ବିରାଟଙ୍କ ଅଧିନାୟକ ଯୁଗର ଅବସାନ ଘଟିଛି, କାରଣ ଚଳିତ ଆଇପିଏଲ୍ ପରେ ସେ ଅଧିନାୟକ ପଦ ଛାଡ଼ିବେ ବୋଲି ଘୋଷଣା କରିଥିଲେ। ଆଇପିଏଲ୍ ଆରମ୍ଭ ହେବା ପରଠୁ କୋହଲି ଆରସିବି ଟିମ୍ ସହ ଅଛନ୍ତି। 2013ରୁ ଅଧିନାୟକ ଦାୟିତ୍ୱ ତୁଲାଇଛନ୍ତି ବିରାଟ। ସେବାୟତଙ୍କ ପାଇଁ ଡ୍ରେସ୍ କୋଡ୍। କୁମାର ପୂର୍ଣ୍ଣିମା ପରଦିନଠାରୁ ସେବାୟତମାନେ ପାରମ୍ପରିକ ବେଶ ପୋଷାକ ପିନ୍ଧି ପୋଖରିଆ ଓ ଗର୍ଭଗୃହକୁ ପ୍ରବେଶ କରିବେ। କେହି ଜିନ୍ସ, ଟି ସାର୍ଟ ପିନ୍ଧି ଭିତରକୁ ଯାଇପାରିବେ ନାହିଁ। ଧୋତି, ମୁକୁଟ କିମ୍ବା ଢିଲା ପାଇଜାମା ପିନ୍ଧିବାକୁ ହେବ। ଶ୍ରୀମନ୍ଦିର ଇତିହାସରେ ପ୍ରଥମ ଥର ଡ୍ରେସ୍ କୋଡ୍ ଲାଗୁ କରିବା ପାଇଁ ହୋଇଛି ନିଷ୍ପତ୍ତି। ସେପଟେ 18ରେ ଐତିହ୍ୟ କରିଡର ପ୍ରକଳ୍ପ ଅନ୍ତର୍ଗତ ଯାତ୍ରୀ ପରିକ୍ରମା ମାର୍ଗ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କିଶୋର କୁମାରଙ୍କ ଅଧ୍ୟକ୍ଷତାରେ 36।
କାର୍ଯ୍ୟକ୍ରମରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ସମେତ ଗଜପତି ମହାରାଜା ଓ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। କୋଭିଡ କଟକଣାକୁ ଦୃଷ୍ଟିରେ ରଖି କମ୍ ଅତିଥିଙ୍କୁ ଉପସ୍ଥିତିରେ ପ୍ରକଳ୍ପ କାମର ଶୁଭାରମ୍ଭ ହେବ। ପଛକୁ ପଛ ଲଘୁଚାପ। ଆସନ୍ତାକାଲି ଆଉ ଏକ ଲଘୁଚାପ ସମ୍ଭାବନା। ଆଣ୍ଡାମାନ ସାଗର ଉପରିଭାଗରେ ଘୂର୍ଣ୍ଣିବଳୟ ଏବେ ସ୍ଥିର ରହିଛି, ଯେଉଁଥିପାଇଁ ଲଘୁଚାପ କ୍ଷେତ୍ର ସୃଷ୍ଟିରେ ବିଳମ୍ବ ହେଉଥିବା ସୂଚନା ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଓ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଏକ ଲଘୁଚାପ ସୃଷ୍ଟି ହେବ। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହେବ। 15 ତାରିଖ ବେଳକୁ ୱେଲ୍ ମାର୍କଡ ଲୋ ପ୍ରେସର ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଉପକୂଳ ପହଞ୍ଚିବାର ସମ୍ଭାବନା ରହିଛି। ପୂର୍ବରୁ କିଛି ପାଣିପାଗ ସଂସ୍ଥା ସମ୍ଭାବ୍ୟ ବାତ୍ୟା ନେଇ ଆକଳନ କରୁଥିଲେ, ଏବେ ସେହି ଆଶଙ୍କା ବି ଟଳିଛି।
ୱିନିର ଜିଏଫ୍ଏସ୍ ଓ ୟୁରୋପିଆନ୍ ମଡେଲ ଲଘୁଚାପ ଅଧିକ ଘନୀଭୂତ ହୋଇ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ଦର୍ଶାଉଛି। ଏହି ଅବପାତ ଓଡ଼ିଶା ଉପକୂଳ ବ୍ରହ୍ମପୁର ଓ ପୁରୀ ମଧ୍ୟ ଆଡ଼କୁ ମୁହାଁଇବ। ଏହାର ପ୍ରଭାବରେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି।
ସ୍କାଇମେଟ୍ ଗୋଟେ ଘରୋଇ ସଂସ୍ଥା, ଆପଣଙ୍କର WFS World Forecast System United States of ଆମେରିକାର, ତା ଛଡ଼ା ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ କହିସାରିଲାଣି ସେ ନିଶ୍ଚିନ୍ତ ଉପକୂଳ ଭାବରେ ଛୁଇଁବ। ସେଇଟା ଆନ୍ଧ୍ର ଉପକୂଳରେ ଛୁଇଁବ କି ଓଡ଼ିଶାର ରାୟଗଡ଼ା କୋରାପୁଟ ପାଖରେ ଛୁଇଁବ, ତା ଏପର୍ଯ୍ୟନ୍ତ ସଠିକ୍ ଭାବରେ ନିର୍ଣ୍ଣୟ କରାଯାଇନି। ଆଜି ସୁଦ୍ଧା ମୁଁ ଭାବୁଛି ନିର୍ଣ୍ଣୟ କରାଯିବ। କିନ୍ତୁ ସେ କେତେ ଇଣ୍ଟେନ୍ସିଟି ହେବ, କେତେ ବର୍ଷା କରେଇବ ଏବଂ ସାଇକ୍ଲୋନ୍ ହେବ କି ନାହିଁ, ଏଇଟା ହେଉଛି କଥା। କିନ୍ତୁ ମୁଁ କହି ରଖେ, ଯେତେବେଳେ ସାଇକ୍ଲୋଜେନେସିସ୍ ହେଉଛି ବା ଗୋଟେ ଫ୍ରଣ୍ଟ ତିଆରି ହେଉଛି ଦୁଇଟା ଏୟାର ମାସ୍ର ସମ୍ମିଶ୍ରଣରେ, ସେତେବେଳେ ଆମେ ତା'ର ଇଣ୍ଟେନ୍ସିଟି ନ ଜାଣିବା ପର୍ଯ୍ୟନ୍ତ ଆମେ କହିପାରିବା ନାହିଁ ଯେ ସମ୍ପୂର୍ଣ୍ଣ ଭାବରେ ବାତ୍ୟା ହେବ ନାହିଁ ବା ବର୍ଷାର ପରିମାଣ କେତେ ହେବ। ଏସବୁ ଜିନିଷ ଆଉ 12 ଘଣ୍ଟା ଭିତରେ ମଧ୍ୟ ନିର୍ଣ୍ଣୟ କରାଯିବ।
ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଆପଣମାନେ ଅପଡେଟ୍ ରହିପାରିବେ। ନମସ୍କାର।